ନମସ୍କାର, ମୁଁ ପଲ୍ଲବୀ ପାତ୍ର, ଚିତାଳ କଲେଜର ଛାତ୍ରୀ। ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଯାଜପୁର ଜିଲ୍ଲାରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଖରାରେ ଲୋକମାନେ ଅସ୍ତବ୍ୟସ୍ତ। ଖରାର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ 10ଟା ପରେ ଲୋକମାନେ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ିଛି। ଖରାରୁ ତ୍ରାହି ପାଇବା ପାଇଁ ଲୋକମାନେ ଆଖୁ ରସ, ପଇଡ଼ ପାଣି ଓ ତରଭୁଜ ଉପରେ ନିର୍ଭର କରୁଛନ୍ତି ଓ ଚାହିଁ ବସିଛନ୍ତି ମୌସୁମୀ ବର୍ଷାକୁ। ଦିନ 10ଟା ପରେ ଲୋକମାନଙ୍କର ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଯାଜପୁର ଜିଲ୍ଲାରେ ଖରାର ତାପମାତ୍ରାକୁ ନେଇ ଲୋକମାନେ କ'ଣ କହୁଛନ୍ତି।
ଖରା ତ ପ୍ରବଳ ଆକାରରେ ରହିଛି। ପାଖାପାଖି ମୁଁ ଭାବୁଛି ବୋଧେ 40 ଡିଗ୍ରୀ କି 41 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ରହୁଛି ଯାଜପୁରରେ। ଆଉ ସକାଳ 9ଟା 9:30 ବାଜିଲା ବେଳକୁ ଘରୁ ବାହାରିବା ବଡ଼ କଷ୍ଟଦାୟକ ହେଇଯାଉଛି। ଯେଉଁମାନେ ବାହାରୁଛନ୍ତି ନିଜେ ନିଜର ସୁରକ୍ଷା ପାଇଁ ଗାମୁଛା ବା ଓଦା ଯେକୌଣସି ଜିନିଷ କପଡ଼ା ବ୍ୟବହାର କରୁଛନ୍ତି, ଆଉ ପାଣି ବୋତଲ ସାଙ୍ଗରେ ନେଉଛନ୍ତି, ଛତା ବି ନେଉଛନ୍ତି, କିନ୍ତୁ ବାହାରିବା ପାଇଁ ଇଚ୍ଛା ନାହିଁ। କେବଳ ବାଧ୍ୟବାଧକତାରେ ଯାହାର ନିହାତି ଦରକାର କାମ ଅଛି ସେମାନେ ହିଁ ବାହାରୁଛନ୍ତି।
ପ୍ରବଳ ଖରା ହେଉଛି ନାଇଁ କି? ଆଉ ହେଉଛି ଏତେ ଗୁଳୁଗୁଳି ହେଉଛି ଲୋକ ଅସହ୍ୟ, ଦାଣ୍ଡକୁ ବାହାରି ପାରୁନାହାନ୍ତି। ଆଉ ଜଳଛତ୍ର ବି ସୁବିଧା ନାହିଁ। ପାଣି ପିଇବା ପାଇଁ ଲୋକ ହେଉଛି ଟେପ୍ ଫେପର ପିଉଛନ୍ତି, ଆଉ କ'ଣ କରିବେ। ଜଳଛତ୍ର ଦେବା ଦରକାର ପ୍ରତିବର୍ଷ ଯେମିତି ହୁଏ। ଆର ବର୍ଷ ହେଉଛି 20ରେ ହେଇନଥିଲା ଜଳଛତ୍ର କୋଭିଡ଼ ପାଇଁ। ଆଉ ଏଇଠି ଏ ବର୍ଷ ଜଳଛତ୍ର କଲେ ଯାହା ହୁଅନ୍ତା, ଲୋକମାନେ ସୁବିଧା ପାଆନ୍ତେ।
10ଟା ପରେ ଆଉ ଘରୁ ବାହାରି ହେଉନି, ପ୍ରବଳ ଖରା। ଘରକୁ ବାହାରିଲେ ବଜାରରେ ଗୋଟେ ଜଳାଶୟ କିଛି ଜଳର କିଛି ବ୍ୟବସ୍ଥା ନାହିଁ। ଯଦି ସରକାର ତରଫରୁ ଗୋଟେ ଛକ ଛକରେ ଜଳ ବ୍ୟବସ୍ଥା ହୁଅନ୍ତା, ଲୋକ ଟିକେ ଭାରି ଖରାରେ ହଇରାଣ ହୁଅନ୍ତେ, ଟିକେ ପାଣି ଫାଣି ପିଇବା ପାଇଁ ଟିକେ ସୁବିଧା ହୁଅନ୍ତା। ଆମେ ଚାହୁଁଛୁ କି ଘରେ ରହିଯିବୁ, କିନ୍ତୁ କାମ ପଡ଼ୁଛି ଏମିତି ଖରାରେ ଘରୁ ବାହାରିବାକୁ ବାଧ୍ୟ। ତ ସେଇଥିପାଇଁ ଘର ଖରା ଏମିତି ବାଧ୍ୟ ହେଇଯାଉଛି, ପାଣି ପିଇବାକୁ ହଇରାଣ। ତ ପାଣି ପାଇଁ ଅଣ୍ଡାଳିଲା ବେଳକୁ ଛକ ବଜାରରେ ପାଣି ମିଳୁନି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖନ୍ତୁ, ବିଗତ ସପ୍ତାହରୁ ଉର୍ଦ୍ଧ୍ୱ ଧରି ଯେଭଳି ଭାବରେ ରାଜ୍ୟରେ ତଥା ଆମ ଯାଜପୁରରେ ଯେଉଁ ଅସହ୍ୟ ଗୁଳୁଗୁଳି, ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୋକ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲେଣି। ଏଥିରେ ସରକାର କେବଳ ମିଟିଂ କରି କରିଦେଉଛନ୍ତି ଯେ ଲାଇନ୍ କଟାଯିବ ନାହିଁ, ଜଳଛତ୍ର ଆମେ ପର୍ଯ୍ୟାପ୍ତ ପରିମାଣ ଦେବୁ। ଗୋଟିଏ ଜାଗାରେ ମଧ୍ୟ ଜଳଛତ୍ର ଥିବାର ଯାଜପୁରରେ କେହି ଦେଖିବାକୁ ପାଇବେନି, ଆପଣମାନେ ଦେଖନ୍ତୁ ବୁଲିକି। ଏବଂ ଯେଉଁ ବିଦ୍ୟୁତ କାଟ ହେବ ନାହିଁ, ଯେତେବେଳେ ପ୍ରଶାସନ ଡିକ୍ଲେୟାର କଲା ଯେ ବିଦ୍ୟୁତ କାଟ ହେବ ନାହିଁ, ତାପରେ ଘନ ଘନ ଅଘୋଷିତ ବିଦ୍ୟୁତ କାଟ ହେଉଛି। 4 ଘଣ୍ଟା 5 ଘଣ୍ଟା ଧରି ଲାଇନ୍ ପଳାଉଛି। ସକାଳ 6ରେ ବି ଆପଣ ଦେଖିବେ ଲାଇନ୍ ପଳାଉଛି। ଲୋକ ଯେଉଁଭଳି ଭାବରେ ଏକ ତ ରହୁନାହିଁ, ଭୋଲ୍ଟେଜ୍ ରହୁନାହିଁ, ଲୋକ ପାଣି ଟିକେ ଯେଉଁ ମଟର ଚଲେଇକି ଉଠେଇ ପାରୁନାହାନ୍ତି, ସେଥିରେ ଘନ ଘନ ବିଦ୍ୟୁତ କାଟ। ଏବଂ ଯଦି କେତେବେଳେ ଟିଭିରେ କହିଲା କାଳବୈଶାଖୀ ହେବ, ସେ ପବନ ହଉ ନ ହଉ ଏମାନେ କାଟିଦେଲେ। ଆପଣ ଦେଖନ୍ତୁ, ଲୋକ ଡହଳ ବିକଳ ପାଣି ଟୋପେ ପାଇଁ ହେଉଛନ୍ତି, ଲୋକ ବିଦ୍ୟୁତ ପାଇଁ ଡହଳ ବିକଳ ହେଉଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ପରୀକ୍ଷା ସିଜିନ୍, ପିଲା ପାଠ ପଢ଼ି ପାରୁନାହାନ୍ତି ବାରମ୍ବାର ଲାଇନ୍ କଟ୍ ଯୋଗୁଁ।
ପ୍ରବଳ ଖରାରେ ଲୋକେ ଅସ୍ତବ୍ୟସ୍ତ ହେଉଥିବା ବେଳେ ପାନୀୟ ଜଳର ସମାଧାନ ପାଇଁ ଦାବି କରାଯାଇଛି ଓ ସରକାରଙ୍କୁ ଜଳଛତ୍ର ଖୋଲିବା ଏବଂ ବିଦ୍ୟୁତ କାଟର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି କରାଯାଇଛି। ଯାଜପୁର ମୁଁ ପଲ୍ଲବୀ ପାତ୍ର, କଳିଙ୍ଗ ଟିଭି ରିପୋର୍ଟର ଦିଦି।